ଭୁବନେଶ୍ୱର ରସୁଲଗଡ଼ ମନୋରମା ଆପାର୍ଟମେଣ୍ଟରେ ମାରୱାଡ଼ି ସଂଘ ପକ୍ଷରୁ ହୋଲି ସେଲିବ୍ରେସନ କିଭଳି ଚାଲିଛି, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଭୁବନେଶ୍ୱରରେ ଅନେକ ସ୍ଥାନରେ ହୋଲି ପାଳନ ହେଉଛି ଏବଂ ଏଠି ଆପଣ ଦେଖିପାରୁଥିବେ ଏକଲ ଅଭିୟାନ ପରିବାର ଏବଂ ବିକାନେର ଜିଲ୍ଲା ନାଗରିକ ପରିଷଦ ପକ୍ଷରୁ ହୋଲି ପାଳନ କରାଯାଉଛି। ଆଜି ମହିଳା ଦିବସ, ତା ସହିତ ହୋଲି। ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ହୋଲି ଖେଳୁଛନ୍ତି, ପୁଷ୍ପ ତା ସହିତ ରଙ୍ଗ ପରସ୍ପର ଲଗାଲଗି ହେଉଛନ୍ତି। ଇଏ ଗୋଟେ ତାର ଅଲଗା ମଜା ଏବଂ ଅଲଗା ନିଆରା। ଯେହେତୁ ମହିଳା ଦିବସ ପଡ଼ିଯାଇଛି, ୟା ହୋଲିର ରଙ୍ଗ ମଧ୍ୟ ଆଉ ଟିକେ ରଙ୍ଗୀନ ହେଇଯାଇଛି। ମ୍ୟାଡ଼ାମ, କ'ଣ କହିବେ ଆଜି ଦିନ, ଆଜି ମହିଳା ଦିବସ, ମ୍ୟାମ୍ କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ଦୁଇଟା ପର୍ବ ଏକ ସାଙ୍ଗରେ, ଆମର ବି और ହୋଲି ବି, ସେଥିପାଇଁ ବହୁତ ଭଲ ଲାଗୁଛି और ये ଏନ୍ଜୟ ଆମେ ଡବଲ କରିବା।
अंतर्राष्ट्रीय महिला दिवस की सभी महिलाओं को बहुत बहुत शुभकामनाएं। रंगारंग कार्यक्रम की बहुत बहुत शुभकामनाएं।
हैप्पी होली। महिला दिवस की सबको हार्दिक शुभकामनाएं। बहुत अच्छा लग रहा है होली खेल के, खास करके मनसुख जी की बहू के साथ और अच्छा है सब।
अरे, खाना पीना सब बंदोबस्त?
बहुत अच्छा बंदोबस्त है खाने पीने का, बहुत डिलीशियस। अलग अलग तरफ से आए हैं। स्टेशन से पुचका वाला आया, कैलाश का पाव भाजी वाला है, चुस्की वाला, बहुत ही टेस्टी है, बहुत ही मज़ा आ रहा है। Happy Women's Day to all and happy Holi.
Ma'am, क्या मैसेज देना चाहेंगे सोसाइटी को आज महिला दिवस?
ଆଜିର ଯେଉଁ ଦୁଇଟା ପର୍ବ ଏକା ସାଙ୍ଗରେ ପଡ଼ିଛି, ମହିଳା ଦିବସ ଆଉ ହୋଲି, ଏଇଟା ଆକ୍ଚୁଆଲି ଆମମାନଙ୍କୁ ସାର୍ଥକ କରୁଛି କି ମହିଳା ଦିବସ ଯେଉଁଟା ଅଛି ସେଇଟା ହିଁ ହେଉଛି ସାତ ରଙ୍ଗ ଯେଉଁ ଆମର ଜୀବନରେ ଅଛି, ସେ ମହିଳା ହିଁ ଆଣୁଛି। ଆଉ ସେଇଟା ଆଜି ଆମେ ମିଶିକି ଏଇଟା ପ୍ରୁଭ୍ କରୁଛୁ।
हर साल इसी तरह होली होना अंतर्राष्ट्रीय महिला दिवस, हैप्पी होली।
ନିଶ୍ଚିତ ଭାବରେ ଏଠି ମହିଳାମାନେ ଏବଂ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ୟାକୁ ସେଲିବ୍ରେଟ୍ କରୁଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ ମଧ୍ୟ ଏଇ ହୋଲିକୁ ପୁରା ସେଲିବ୍ରେଟ୍ କରୁଛନ୍ତି।
यहाँ पर बीकानेर जिला नागरिक परिषद एकल अभियान की तरफ से हर साल होली का त्यौहार मनाते हैं। खाने पीने की सारी व्यवस्था रहते हैं। 70-80 फैमिलीज है, वो सारे सारे यहाँ पे प्रेजेंट रहते हैं और खूब इंजॉय करते हैं और सभी देशवासियों को होली की हार्दिक शुभकामनाएं देते हैं। और आज महिला दिवस भी है, तो महिला लोग और डबल ज़्यादा उत्साह के साथ यहाँ पर आज अपना त्यौहार मना रहे हैं और आपकी सारी टीम को होली की हार्दिक शुभकामनाएं।
ସାର୍, ଆପଣଙ୍କୁ ତ ବହୁତ ରଙ୍ଗ ଲାଗିଛି।
आज होली के महान पर्व पर ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମୋ ତରଫରୁ ରାମ ରାମ ଜଣାଉଛି।
ନିଶ୍ଚିତ ଭାବରେ, କାରଣ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମହିଳା ଦିବସ ପଡ଼ୁଥିବାରୁ ଯେତିକି ପୁରୁଷ ଏଇଠି ଅଛନ୍ତି ସମସ୍ତେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମାନେ କେମିତି ଅଧିକ ଖୁସିରେ ମନେଇ ପାରିବେ ଏବଂ ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।